ଦ୍ୱାଦଶେ ରାଜାର ସନ୍ଦେହ ପୁଣି ଭରତ ଜ୍ଞାନ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ଦ୍ୱାଦଶ ଅଧ୍ୟାୟରେ ପୁନର୍ବାର ଭରତଙ୍କର ଉଦ୍ଗାର ହେଇଛି ସେଇ ଦିବ୍ୟ ଜ୍ଞାନ, ଯୋଉଥିରେ ମହାରାଜ ରହୁଗଣକୁ ସେ ସ୍ନାତ କରେଇଛନ୍ତି। ଚୁମ୍ବେକେ ଚୁମ୍ବେକେ କହି ଦଉଥିଲେ, ହେ ରାଜା, ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ। ଯେ ପର୍ଯ୍ୟନ୍ତ ଜୀବ ଷଡ଼ ଐରିକି ଜିଣି ନାହିଁ, କେମିତି ଐରିମାନଙ୍କୁ ଜିଣିବା? ଶତ୍ରୁମାନଙ୍କୁ ଆୟତ୍ତ କରିବାର ଉପାୟ କ'ଣ? କାମ ଇଏ କ'ଣ ବାହାର ଅଙ୍ଗ ହେଇଛି ଯେ ଆମେ ତାକୁ ନଷ୍ଟ କରିଦେବା? କ୍ରୋଧ କେମିତି ଗୋଟେ କୌଣସି ଗୋଟେ ଅଙ୍ଗ ହେଇଛି କାଟି ଅପରେସନ୍ କରିଦେବା? ଶଲ୍ୟ ଚିକିତ୍ସା କରିବା ଦ୍ୱାରା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନଷ୍ଟ ହେବ? ତା ନୁହେଁ। କାମଟା ସଂସାର ପାଇଁ ନ ହୋଇ, ପରିବାର ପାଇଁ ନ ହୋଇ, ସୁଖ ସମ୍ଭୋଗ ପାଇଁ ନ ହୋଇ, କାମ ଯଦି କୃଷ୍ଣଙ୍କ ପାଇଁ ହେଲା, କାମ ଯଦି ଗୁରୁଙ୍କ ପାଇଁ ହେଲା, କାମ ଯଦି ଈଶ୍ୱରଙ୍କ ପାଇଁ ହେଲା, ତାହେଲେ ଏହା ଆମର ବନ୍ଧନର କାରଣ ନ ହୋଇ ମୁକ୍ତିର କାରଣ ହେବ। ସବୁ କାମ କରମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ଭଗବାନଙ୍କ ପାଇଁ କର୍ମ କରିବା। କାମ, କ୍ରୋଧ, ରାଗିବା କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। କିନ୍ତୁ କ୍ରୋଧ ଭକ୍ତ ଦୋଷୀ ଜନେ, ଯେଉଁମାନେ ଭକ୍ତକୁ ଦ୍ରୋହ କରୁଛନ୍ତି, ଦ୍ୱେଷ କରିଛନ୍ତି, ତାଙ୍କ ପ୍ରତି କ୍ରୋଧ କଲେ କିଛି ଅସୁବିଧା ନାହିଁ। ଲୋଭ ବି ଦରକାର। ଲୋଭ ଟଙ୍କା ପାଇଁ ନୁହଁ, ଧନ ସୁନା ପାଇଁ ନୁହଁ, ମର୍ଯ୍ୟାଦା ପାଇଁ, ସମ୍ମାନ ପାଇଁ ନୁହଁ। ଲୋଭ ସତସଙ୍ଗେ ହରି କଥା। ଯେଉଁଠି ସତ୍ସଙ୍ଗ ହେଉଛି ଲୋଭ କରନ୍ତୁ, ଟିକେ ଯିବା ହେ ହରି କଥା ଟିକେ ଶ୍ରବଣ କରିବା। ଦୈନନ୍ଦିନ ଟିକେ ହରି କଥା ଶ୍ରବଣ କରିବାରେ ଲୋଭ ରଖନ୍ତୁ। ଲୋଭ ସତସଙ୍ଗେ ହରି କଥା, ସାଧୁସନ୍ତ ମହାତ୍ମାମାନଙ୍କର ମୁଖାର ବିନ୍ଦରୁ ହରିକଥା ଟିକେ ଶ୍ରବଣ କରିବା। ମୋହ ଇଷ୍ଟ ଲାଭ ବିନେ, କେଉଁଦିନ ପ୍ରଭୁ ଲାଭ ହେବେ ସେଇଥିପାଇଁ ମୋହ, ସେଇ ମୋହ ରହୁ, କେବେ ପ୍ରଭୁ ମିଳିବେ, କେବେ ତାଙ୍କ ଦର୍ଶନ ମିଳିବ। ମଦ କୃଷ୍ଣ ଗୁଣ ଗାନେ, ଭଗବାନଙ୍କର ଗୁଣକୀର୍ତ୍ତନରେ ମତୁଆଲା ହେଇଯାଆନ୍ତୁ, ତାକୁ କହନ୍ତି ମଦ। ଏଇଭଳି ଭାବରେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଆମେ ଆୟତ୍ତ କରିବା, ଇଏ ଆମର ବନ୍ଧନର କାରଣ ନ ହେଇ, ଇଏ ଆମର ଶତ୍ରୁ ନ ହେଇକିରି ଆମର ମିତ୍ର ହେଇଯିବେ। ସାଧୁ ସନ୍ତ ମହାତ୍ମା ଗୁରୁ ତାଙ୍କଠି କ'ଣ ଏଇ କଥା ନାହିଁ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ଇଏ ଜନ୍ମରୁ ଆମ ଭିତରେ ସମସ୍ତଙ୍କର ଅଛି। କିନ୍ତୁ ଯେମିତି ଛୁରୀ ଡାକ୍ତର ହାବୁଡ଼େ ପଡ଼ିଲେ ଡାକ୍ତର ଶଲ୍ୟ ଚିକିତ୍ସାରେ ଛୁରୀ ବ୍ୟବହାର କରି ରୋଗୀକି ବଞ୍ଚେଇ ଦେଲା ବେଳେ, ଡକାୟତ ହାବୁଡ଼େ ଯଦି ଛୁରୀ ପଡ଼ିଲା ସେ ଗୋଟିଏ ଲୋକକୁ ମାରିଦେବାକୁ ପଛେଇବନି। ସେଇଭଳି ଭାବରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଶତ୍ରୁ ନ ହେଇକିରି ଆମର ମିତ୍ର ହେଇପାରିବ ଯଦି ଆମେ ତାକୁ ଭଗବତମୁଖୀ କରିପାରିଲେ। ତେଣୁ ଆଜି ମହାରାଜ ସୁନ୍ଦର ଭାବରେ ବୁଝେଇ ଦେଲେ ଜଡ଼ ଭରତ ରାଜା ରହୁଗଣଙ୍କୁ, ହେ ରାଜା, ଷଡ଼ ଐରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ, ପ୍ରଭୁଙ୍କୁ ଏରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ଯିଏ ଷଡ଼ ଐରିକି ଜୟ ନ କରିଛି ସେ ଭଗବାନଙ୍କ ପାଇଁ କେମିତି ପାଇବ ତାଙ୍କୁ? କେମିତି? ସେ ତ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଭ୍ରମୁଥିବ। ସେ କ୍ରୋଧ ସ୍ୱାର୍ଥ ହାନି ହେଲେ କ୍ରୋଧ କରିବ, ଲୋଭ ଟଙ୍କା ପଇସା ପ୍ରତି ଲୋଭ କରିବ, କାମ, କ୍ରୋଧ, ଲୋଭ, ମୋହ, ମୋ ପରିବାର, ମୋ ଘର, ମୋହ, ଏଇଥିରେ ସେ ମରିବ, ମୁଁ ମୋର ମୋର କହି। କାମ, କ୍ରୋଧ, ଲୋଭ, ମୋହ, ମଦ, ଅହଙ୍କାର ତାର, ମୁଁ ଧନୀ, ମୁଁ ମାନେ, ମୁଁ ଜ୍ଞାନୀ, ଏ ମଦ ମାତ୍ସର୍ଯ୍ୟ, ସେ କାହାର ଭଲ ଦେଖିପାରିବ ନାହିଁ। କିନ୍ତୁ ତାକୁ ଯଦି ଭଗବତମୁଖୀ କରିବା, ଏଗୁଡ଼ିକ ଆମର ଶତ୍ରୁ ନ ହେଇକିରି ମିତ୍ର ହେଇପାରିବେ। ତେଣୁ ହେ ରାଜା, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଏ ରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ସଂସାର ତାପେ ଗ୍ରସ୍ତ ମନ ସେ ଯେ ଅନାଦି ନାରାୟଣ, ଯାବନ୍ତ ତାକୁ ନ ଚିହ୍ନହି ଶୋକ ମୋହରେ ଭ୍ରମୁଥାଇ। ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ନ ଚିହ୍ନି ପାରିବା, ସେ କ୍ଷେତ୍ରଜ୍ଞ ପୁରୁଷକୁ ଉପଲବ୍ଧି ନ କରିପାରିବା, ତାହେଲେ ଆମେ ଏମିତି ଭ୍ରମରେ ପଡ଼ିଥିବା। ତେଣୁ ସେଇ ଭଗବାନ ହେଉଛନ୍ତି ଅଖିଳ ଜନର ଗୁରୁ। ତାଙ୍କରି ଚରଣାର ବିନ୍ଦରେ ମନକୁ ଯାଇ ନିବେଶ କଲେ ଏ ସଂସାର ମାୟା ତୁଟିବ, ଭଗବତ ପ୍ରତି ମୋହ ବଢ଼ିବ, ଆସକ୍ତି ବଢ଼ିବ। ଆଉ ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଲେ ତ ନିଶ୍ଚିନ୍ତ ମୁକ୍ତି ହିଁ ମିଳିବ। ତେଣୁ ହେ ରାଜା, ତମକୁ ଏଇ କଥା କରିବାକୁ ପଡ଼ିବ। ରହୁଗଣ ଆଜି କହୁଛନ୍ତି, ନମଇ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତ ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଶରେ ତୁହି ଅବଧୂତ, ମାୟା ରୂପରେ ତୁ ଯେ ସ୍ଥିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁପତ ଭାବେ ଭ୍ରମୁ ତୁହି, ତୋହର ମାୟା କେ ଜାଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆହା, ଆଜି ରହୁଗଣ ରାଜା ବ୍ରାହ୍ମଣ ଦେବତାଙ୍କର ଚରଣ ତଳେ ବାରମ୍ବାର ନମସ୍କାର କରି କହୁଛନ୍ତି, ଆପଣ ଯେଉଁ ଶରୀର ଧାରଣ କରିଛନ୍ତି ଇଏ ଜଗତର କଲ୍ୟାଣ ପାଇଁ।
ଜୟ।
ଯାହାର ଶରୀର ସହିତ ସମ୍ବନ୍ଧ ନାହିଁ, ସେ ନିଜେ ନିର୍ଗୁଣ ମାର୍ଗରେ ଯିଏ କାଳଯାପନ କରୁଛନ୍ତି, ତାହେଲେ କାହିଁକି ଦୁଃଖ କଷ୍ଟ ସହି ଏ ଶରୀରକୁ ବୋହିଛନ୍ତି? କେବଳ ଜଗତ ଜନର କଲ୍ୟାଣ ପାଇଁ। ତେଣୁ ହେ ପ୍ରଭୁ, ହେ ବ୍ରାହ୍ମଣ ଦେବତା, ମୁଁ ଆଜି ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ନମୟ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର, କେବଳ ଜଗତକୁ ଶିକ୍ଷା ଦେବା ପାଇଁ, ପ୍ରାଣୀମାନଙ୍କର କଲ୍ୟାଣ ନିମିତ୍ତ ଆପଣ ଶରୀର ଧାରଣ କରିଛନ୍ତି। ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର। ନିଜ ଇଚ୍ଛାରେ ନିଜେ ଆପଣ ବିହାର କରୁଛନ୍ତି। ହେ ଦୟାର ସାଗର, ହେ କ୍ଷମାର ସାଗର, ହେ କରୁଣାର ସାଗର, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ବେଶରେ ତୁହି, ଆପଣ ଅବଧୂତ ବେଶ ଧରିଛନ୍ତି, ଆପଣ ବେଶ ଧରିଛନ୍ତି ଅବଧୂତ, ମାୟା ଶରୀର ଇଏ ଆପଣଙ୍କର ପ୍ରକୃତ ଶରୀର ନୁହଁ। କାରଣ ଆପଣ ଗୁପ୍ତ ଭାବରେ ଭ୍ରମଣ କରୁଛନ୍ତି, ନିଜକୁ ପ୍ରକାଶିତ କରୁନାହାନ୍ତି। କାରଣ ଆପଣ ଯଦି ଆପଣଙ୍କୁ ପ୍ରକାଶିତ କରିଦେବେ, ତାହେଲେ ସମସ୍ତେ ଜାଣିଦେବେ ଇଏ ଏକ ଅଦ୍ୱିତୀୟ ମହାପୁରୁଷ, ସାକ୍ଷାତ ଭଗବାନଙ୍କର ଅବତାର ବୋଲି। ତେଣୁ ଆପଣ ନିଜେ କ'ଣ କରୁଛନ୍ତି? ଗୁପତ ଭାବେ ଭ୍ରମ ତୁହି, ତୋହର ମାୟା କେ ଜାଣଇ। ପ୍ରଭୁ, ଯଦି ଆପଣ ନିଜେ ମାୟା କରିବେ, କିଏ ଆପଣଙ୍କ ମାୟାକୁ ବୁଝିପାରିବ? ଆପଣଙ୍କ ମାୟାକୁ ବୁଝିବା ଏତେ ସହଜ କଥା ନୁହେଁ। କିଏ ବୁଝିବ ନା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ଯିଏ ଭଗବାନକୁ ଶରଣ ନେବ, ତାଙ୍କର ଶରଣାପନ୍ନ ହେବ, ସେ କେବଳ ମାୟାଧରଙ୍କର ମାୟା ବୁଝିପାରିବ। ମା ତୋ ମାୟା କେ ବୁଝିପାରେ? ଯାହା ପ୍ରତି ତୋ ଦୟା ହେବ, ତୋ କରୁଣା ହେବ, ସେ ହିଁ କେବଳ ତୋ ମାୟାକୁ ବୁଝିପାରିବ, ନହେଲେ କେହି ସାଧାରଣ ବ୍ୟକ୍ତି ବୁଝିବା ସହଜ ନୁହେଁ। ବ୍ୟାଧି ପୀଡ଼ିତ ଆର୍ତ ଜନ, ତାହାର ଔଷଧି ଯେ ସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିଦାଘ ଆତପେ ପୀଡ଼ିତ, ତାହାକୁ ଯେନେ ଜଳଶୀତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ଦୁଃଖ ଦାବାନଳ, ତହିଁ ମୁଁ ହୋଇଲି ଆକୁଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୀୟୂଷ ରସ ତୁମ୍ଭ ବାଣୀ, ପିତରିଲି ଦ୍ୱିଜମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବଡ଼ ବିନମ୍ରତାର ସହକାରେ ମହାରାଜ ରହୂଗଣ ମହାରାଜ ଭରତଙ୍କ ପାଖରେ ହାତ ଯୋଡ଼ିକିରି କହୁଛନ୍ତି, ହେ ମହାରାଜ, ମୁଁ ଆଜି ଆପଣଙ୍କ ପାଖରେ କୃତଜ୍ଞ। ଯିଏ ବ୍ୟାଧିଗ୍ରସ୍ତ ହେଇଛି, ଜ୍ୱରରେ ଥରୁଛି, ଟିକେ ଔଷଧ ତାକୁ ଦରକାର ହେଉଛି। ଯଦି ବ୍ୟାଧିଗ୍ରସ୍ତ ଲୋକ ଔଷଧ ପାଇଲେ ଯେମିତି ଔଷଧ ପାଉ ପାଉ ସେ ଦେହ ତାର ଧୀରେ ଧୀରେ ସୁସ୍ଥ ହେଇଯାଏ। ନିଦାଘ ଆତପେ ପୀଡ଼ିତ ତାହାକୁ ଯେହ୍ନେ ଜଳ ଶୀତ, ଭୟଙ୍କର ଖରାରେ ଜଣେ ଲୋକ ଦଗ୍ଧୀଭୂତ ହେଇଯାଉଥିବ, ତାକୁ ଯେମିତି ପ୍ରବଳ ଶୋଷ କଲେ ଟିକେ ଥଣ୍ଡା ପାଣି ଦେଇଗଲେ ଆହା ଶାନ୍ତି ମିଳିଲା, ତୃପ୍ତି ମିଳିଲା। ସେଇଭଳି ଭାବରେ ସଂସାର ଦୁଃଖାନଳରେ ଏ ସଂସାରର ଯେଉଁ ଆଦି ଦୈବିକ, ଆଦି ଭୌତିକ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ଏ ସଂସାର ତାପରେ ମୁଁ ନିଜେ ଦଗ୍ଧୀଭୂତ, ମୁଁ ଆକୁଳ ହେଇ ପଡ଼ିଥିଲି। କିନ୍ତୁ ଏଇଭଳି ଆକୁଳ ଅବସ୍ଥାରେ ଆପଣଙ୍କର ସେ ଅମୃତମୟୀ କଥା, ଆପଣ ଯେଉଁ ଦିବ୍ୟ ଉପଦେଶ ମୋତେ ପ୍ରଦାନ କଲେ, ପୀୟୁଷ ରସ ତୁମ୍ଭ ବାଣୀ ପିଇ ତରିଲି ଦ୍ୱିଜମଣି। ଭୟଙ୍କର ଖରାରେ ପ୍ରବଳ ନିଦାଘରେ ଯେମିତି ଶୀତଳ ଜଳ ଟିକେ ପାଇଲେ ତୃଷାର୍ତ ତାର ଶାନ୍ତି ଲାଭ କରିଥାଏ, ରୋଗୀକି ଔଷଧ ମିଳିଗଲେ ରୋଗୀ ଯେମିତି ତୃପ୍ତ ହେଇଯାଏ, ସେମିତି ସଂସାର ତାପରେ, ସଂସାର ଦୁଃଖରେ, ସଂସାର ଦାବାନଳରେ ମୁଁ ଅତ୍ୟନ୍ତ ପୀଡ଼ିତ। କିନ୍ତୁ ଆପଣଙ୍କର ମୁଖାର ବିନ୍ଦରୁ ସେଇ ତବ କଥାମୃତମ ତପ୍ତ ଜୀବନମ, ସେଇ ଯେଉଁ କଥାମୃତ ଆପଣଙ୍କର ମୋର ତ ଅଶାନ୍ତ ହୃଦୟକୁ ଆଜି ଶାନ୍ତ କରିଦେଲା। ଅମୃତ ଭଳି ପରସି ଦେଲେ ଆପଣ ଦୁଇପଦ କଥା। ପୀୟୁଷ ରସ ତୁମ୍ଭ ବାଣୀ ପିଇ ତରିଲି ଦ୍ୱିଜମଣି। ସେ ଯେଉଁ ପୀୟୁଷ, ଯେଉଁ ଅମୃତ ଆପଣ ପାନ କରେଇଲେ, ମୁଁ ତାକୁ ପାନ କଲା ପରେ ସଂସାର ତରିଗଲା ଭଳି ମୋତେ ଅନୁଭବ ହେଉଛି। ହେ ମହାରାଜ, ମୁଁ ଆଜି ଆପଣଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ। ସଂଶୟ ମନରୁ ମୋହର ତୁମେ ଛେଦିବ ବିପ୍ରବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ମୂଢ଼ ଭାବ ଥିଲେ ତାହା ଛେଦିବ ତୁମ୍ଭେ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧ୍ୟାତ୍ମ ଯୋଗ ତୋ ବଚନ ଶୁଣି ସନ୍ତୋଷ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜ୍ଞାନରେ ପ୍ରାଣୀ କର ମନ ନୁହଇ ଦୃଢ଼ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମହାରାଜ, ମୁଁ ଅତୃପ୍ତ ପ୍ରାଣୀ, ମୋତେ ତୃପ୍ତ କରିବା ଦାୟିତ୍ୱ ହେଉଛି ଆପଣଙ୍କର।
ଜୟ।
ମୋ ମନରେ ଯେତେ ପ୍ରକାର ଶଙ୍କା ଅଛି, ସମାଧାନର ମାର୍ଗ ହିଁ ଆପଣ ହିଁ ବତେଇବେ। ମୁଁ ଆପଣଙ୍କ ଚରଣରେ ଚରଣାଶ୍ରିତ। ହେ କୃପାଳୁ, ହେ ଦୟାଳୁ, ହେ ଦୟାର ସାଗର, ସଂଶୟ ମନରୁ ମୋହର ତୁମ୍ଭେ ଛେଦିବ ବିପ୍ରଭର। ମୋ ମନ ଭିତରେ ଯେତେ ସଂଶୟ ଅଛି, ଯେତେ ଶଙ୍କା ଅଛି, ତାର ସମାଧାନ ଆପଣ ନିଶ୍ଚୟ କରିବେ, ମୁଁ ପ୍ରାର୍ଥନା କରୁଛି। ଅଜ୍ଞାନ ମୂଢ଼ ଭାବ ଥିଲେ ତାହା ଛେଦିବ ତୁମ୍ଭ ଭଲେ। ମୁଁ ନିଶ୍ଚିତ ଭାବରେ ଅଜ୍ଞାନୀ, ମୁଁ ମୂଢ଼, ମୁଁ ମନ୍ଦ ବୁଦ୍ଧି। ମୋର ଯାହା ଅଜ୍ଞାନତା ଅଛି, ଯାହା ମୂଢ଼ତା ଅଛି, ଆପଣ ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ତାକୁ ଛେଦନ କରି ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ସେଇ ଯେଉଁ ଜ୍ଞାନ ରୂପକ ଖଡ଼ଗରେ ତାକୁ ଛେଦନ କରିବେ। ଆଉ ମୋତେ ଯେଉଁ ଅଧ୍ୟାତ୍ମ ଯୋଗ ଶିକ୍ଷା ଦେବେ, ଯାହା ମୋର ଜୀବନର ଶ୍ରେୟ ହେବ। ଅଧ୍ୟାତ୍ମ ଯୋଗ ତୋ ବଚନ ଶୁଣି ସନ୍ତୋଷ ମୋର ମନ। ଏହା ଶ୍ରେଷ୍ଠ ଯୋଗ, ଇଏ ହଠ ଯୋଗ ନୁହେଁ। ଏ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧିର ଯୋଗର କଥା ନୁହେଁ। ଇଏ ହେଉଛି ଅଧ୍ୟାତ୍ମ ଯୋଗ, ଯେଉଁ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ଦ୍ୱାରା ସମସ୍ତ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଯାଇଥାଏ, ସମସ୍ତ ମୂଢ଼ତା ବିଲୋପ ହୋଇଥାଏ। ହେ ଗୁରୁବର, ହେ କୃପାଳୁ, ମୋର ଆଜି କି ସୌଭାଗ୍ୟ ସତେ, ବହୁ ଭାଗ୍ୟ ଫଳରେ ଆପଣଙ୍କ ଭଳି ସନ୍ଥଙ୍କର ସାନ୍ନିଧ୍ୟ ମୋତେ ପ୍ରାପ୍ତ ହେଇଛି। କୃପା କରି ମୋର ଅଜ୍ଞାନତାକୁ ଦୂରୀଭୂତ କରନ୍ତୁ। ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପ୍ରଭୁ, ଗୁରୁଙ୍କର କାମ ଶିଷ୍ୟର ଅଜ୍ଞାନତାକୁ ଦୂର କରିବା ଆଉ ତାକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବା। ମୁଁ ମୂଢ଼, ମୁଁ ଅଜ୍ଞାନୀ, ମୁଁ ସଂସାରରେ ପୀଡ଼ିତ, ସଂସାରର ଯେଉଁ ଜ୍ୱଳା, ସଂସାରର ଯେଉଁ ଦୁଃଖ, ସଂସାରର ଯେଉଁ ଦାବାନଳରେ ମୁଁ ଦ୍ରବୀଭୂତ।
ମୋତେ କୃପା କରି ଟିକେ ଆପଣଙ୍କର ସେ ଜ୍ଞାନ ଲୋକର ସେ ଅମୃତମୟ କଥା ନିର୍ଝରଣୀ, ସେ ପୀୟୁଷ, ସେ ରସ, ଆପଣଙ୍କର ଯେଉଁ ଅମୃତ ବାଣୀ, ହେ ବ୍ରାହ୍ମଣ ଦେବତା, ସେ ଅମୃତ ଟିକେ ମୋତେ ପରସି ଦିଅନ୍ତୁ, ଏ ଜୀବନ ଟିକେ ଶାନ୍ତ ହେଇଯିବ। କ୍ରିୟା ବା କ୍ରିୟା ଫଳମାନ କହିଲ ଈଶ୍ୱର ଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୁହଇ ସତ୍ୟ ଏବେ ଭାର ପୃଥକ ବୁଦ୍ଧି ମାନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ସଂଶୟ ମନେ ମୋର ଭୋ ବିପ୍ର ଛେଦନ ତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, କ୍ରିୟା ବା କ୍ରିୟା ଫଳ ମାନ କହିଲ ଈଶ୍ୱର ଅଧୀନ। ଆମେ ଯେଉଁ କର୍ମ କରୁଛେ ଆଉ ସେ କର୍ମର ଜନିତ ଯେଉଁ ଫଳ, ଆପଣ କହିଲେ ଇଏ ହେଉଛି ଭଗବାନଙ୍କର ଅଧୀନ। କିନ୍ତୁ ନୁହଁ ସତ୍ୟ ଏ ବ୍ୟବହାର ପୃଥକ ବୁଦ୍ଧିମାନଙ୍କର। ଏସବୁ ବୁଦ୍ଧିମାନଙ୍କର ପୃଥକତା ହେତୁ ଏସବୁ ଜିନିଷ ଜଣାଯାଏ। ଏଇ କଥାରେ ମୋର ବଡ଼ ସନ୍ଦେହ ହେଉଛି। ଏ ଯେ ସଂଶୟ ମୋର ମନେ ଭୋ ବିପ୍ର ଛେଦ ତୁ କର। ଏ ଯେ ସଂଶୟ ମନେ ମୋର ସଂଶୟ ଲାଗୁଛି। କ'ଣ ସଂଶୟ? କ୍ରିୟା କରିବା ଆଉ କ୍ରିୟାଜନିତ ଫଳକୁ ପ୍ରାପ୍ତ ହେବା, ଯିଏ ତ ଯାହା କର୍ମ କରିବ ସେ ତା ଫଳକୁ ପ୍ରାପ୍ତ ହେବ। କିନ୍ତୁ ଆପଣ କହିଲେ ଯେ ଭାରବାହନ ରୂପୀ କ୍ରିୟା ଓ ତଜନିତ ଶ୍ରମ ରୂପୀ ଫଳ ଇଏ ବ୍ୟବହାରିକ କ୍ଷେତ୍ରରେ ପ୍ରତ୍ୟକ୍ଷ ରୂପେ ସତ୍ୟ ପ୍ରତୀତ ହୋଇଥିଲେ ହିଁ ଏହା ପ୍ରକୃତରେ ସତ୍ୟ ନୁହେଁ। କାରଣ ଯିଏ ବୁହାଉଛି ତାକୁ କଷ୍ଟ ହେବା କଥା, ନିଶ୍ଚୟ କଷ୍ଟ ହେବ। କିନ୍ତୁ ଆପଣ କହିଲେ ଏଠି ଭାର କିଏ ବୁହାଉଛି, କିଏ ବହିଲା ବାଲା କିଏ, ଆଉ ବୁହାଉଛି ଯିଏ ସିଏ କିଏ? ଏହାର କୌଣସି ସତ୍ୟତା ନାହିଁ। କେବଳ ଭେଦବୁଦ୍ଧି ସମ୍ପନ୍ନ ଲୋକମାନଙ୍କୁ ଏହା ସତ୍ୟ ଜଣାପଡ଼ିଥାଏ। ଏଥିରେ ତତ୍ତ୍ୱ ମୁଁ ବୁଝିପାରୁନାହିଁ, ତେଣୁ ମୋ ମନରେ ସଂଶୟ ଟିକେ ଆପଣ ଛେଦନ କରନ୍ତୁ। ମହାରାଜ ରହୂଗଣ ଆଜି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ଭାର ବୁହାଇକିରି ଯାଉଥିଲେ ରାଜା ରହୂଗଣ ବସିଥିଲେ ପାଲିଙ୍କିରେ, କିନ୍ତୁ ରାଜା ଭରତ ନିଜେ ବୋହୁଥିଲେ ତାଙ୍କୁ ଭାରୁଆ ହେଇକିରି। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଯେତେବେଳେ ରାଜର୍ଷି ଭରତ କହିଲେ, ହେ ରାଜା ରହୂଗଣ, ଆରେ କିଏ ଏଠି ଭାର ବୋହିଲା ବାଲା ଆଉ କିଏ ଭାର? ବ୍ରହ୍ମ ଦୃଷ୍ଟିରୁ ବିଚାର କଲେ ସବୁ ସମାନ। କିନ୍ତୁ ଆଜି ରହୂଗଣ ସେଇ ପ୍ରଶ୍ନକୁ ପୁଣି ପଚାରୁଛନ୍ତି, ଆଜ୍ଞା ମୁଁ ଆର ତତ୍ତ୍ୱଟା କିଛି ବୁଝିପାରିଲିନି, କେମିତି ବୁଝିପାରିବି? ଏଥିର ତତ୍ତ୍ୱ ମୁଁ ବୁଝିପାରୁନି, ମୋ ମନରେ ସଂଶୟ, ତାକୁ ଆପଣ ଛେଦନ କରନ୍ତୁ। ଆପଣ କୃପା କରି ମୋର ଏ ସନ୍ଦେହଟି ମୋଚନ କରନ୍ତୁ। କେମିତି ସମାନ ହେଲେ ଜଣେ ରାଜା ଆଉ ଜଣେ ପ୍ରଜା? ଜଣେ ନିଜେ ବୋହି ନେଲା ବାଲା ଜଣେ ବାହୁକ ଆଉ ଜଣେ ବସିବା ଲୋକ, ତାଙ୍କ ଭିତରେ ସମାନତା ଆସିବ କେମିତି? ବ୍ରାହ୍ମଣ କହୁଛନ୍ତି, ପାର୍ଥିବ ବିକାର ଯେହୁଟି ଗୋବିନ୍ଦ, ଭାରକୁ ବହଇ ସେହିଟି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରମ ଯେ ହୋଇବ କାହାର ଗୋବିନ୍ଦ, ଏହା ତୁ ବୁଝ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରୀରେ ଅଛି ଯେ ଚରଣ ଗୋବିନ୍ଦ, ତହିଁ ଉପରେ ଗୁଲ୍ଫ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜାନୁରୁ ଯେ ମଧ୍ୟ ଦେଶ ଗୋବିନ୍ଦ, ବକ୍ଷସ୍ଥଳ ଯେ ସ୍କନ୍ଧ ଦେଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, କେଡ଼େ ସୁନ୍ଦର ଭାବରେ ତାର ମୀମାଂସା କରୁଛନ୍ତି ଜଡ଼ ଭରତ, ପରମ ଜ୍ଞାନୀ ପରମହଂସ।
ଜୟ।
କହିଲେ ରାଜା, ପାର୍ଥିବ ବିକାର ଯେହୁଟି ଭାରକୁ ବହଇ ସେଇଠି। ପାର୍ଥିବ ଭାବରେ ଯେଉଁ ବିକାର ଭାବ ଆମର ଆସୁଛି, ଆମେ ଭାବୁଛେ ସେ ଭାରକୁ ଆମେ ବହୁଛେ ବୋଲି, କିନ୍ତୁ ବିଚାର କଲେ କିଏ କାହାକୁ ବହୁଛି? ଶ୍ରମ ଯେ ହୋଇବ କାହାର, ଏହା ତୁ ବୁଝ ନୃପବର। ହେ ରାଜା, ପ୍ରକୃତରେ କାହାର ଶ୍ରମ ହେଲା?
କିଏ ବୁହାଉଛି ଆ ଭିତରେ? ଆଗ ଅଛି ପାଦ, ପାଦ ଉପରେ ଗୁଲ୍ଫ, ଗୁଲ୍ଫ ଉପରେ ଜାନୁ, ଜାନୁ ଉପରେ ଉରୁ, ଉରୁ ଉପରେ ମଧ୍ୟଦେଶ, ମଧ୍ୟଦେଶ ଉପରେ ବକ୍ଷସ୍ଥଳ, ବକ୍ଷଦେଶ ଉପରେ ସ୍କନ୍ଦ ଅଛି। ତାହେଲେ କିଏ କାହାକୁ ପାଦରୁ ଯଦି ଆମେ ବିଚାର କରିବା, ପାଦ ବୁହାଉଛି କାହାକୁ? ଶରୀର ଚରଣ, ଚରଣକୁ ଚରଣ ବୁହାଉଛି ଗୁଲ୍ଫକୁ, ଗୁଲ୍ଫ ବୁହାଉଛି ଜାନୁକୁ, ଜାନୁ ବୁହାଉଛି ଉରୁକୁ, ଉରୁ ବୁହାଉଛି ମଧ୍ୟଦେଶକୁ, ମଧ୍ୟଦେଶ ବୁହାଉଛି ବକ୍ଷସ୍ଥଳକୁ, ବକ୍ଷସ୍ଥଳ ପୁଣି ବୁହାଉଛି କାହାକୁ ନା ସ୍କନ୍ଦକୁ। ସ୍କନ୍ଦରେ ବିମାନ ଛଇ, କେ ତାର ଭାରକୁ ବହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରେ ଅବୟବ ବହି, ସୌବୀର ରାଜା ବସିଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମହାରାଜ କହୁଛନ୍ତି, ଅର୍ଥାତ୍ ବ୍ରାହ୍ମଣ ଦେବତା ଜଡ଼ଭରତ କହୁଛନ୍ତି, ହେ ରାଜା, କିଏ କାହାକୁ ବୁହାଇଛି? ଆଇ ପାଦ ବୁହାଇଛି ଗୁଳ୍ଫକୁ, ଗୁଳ୍ଫ ବୁହାଇଛି ଆଉ ଜଙ୍ଘକୁ, ଜଙ୍ଘ ବୁହାଉଛି କଟିଦେଶକୁ, କଟିଦେଶ ବୁହାଉଛି ମାନେ ଗ୍ରୀବା ଛାତିକି, ବକ୍ଷଦେଶକୁ, ବକ୍ଷଦେଶ ବୁହାଉଛି ସ୍କନ୍ଦକୁ, ସ୍କନ୍ଦ ବୁହାଉଛି ମୁଣ୍ଡକୁ। ତାହେଲେ କିଏ କାହାକୁ ମୁଣ୍ଡ ବୁହାଇଛି? ତେଣୁ ଏ ସଂସାର ଭିତରେ ପୁଣି ସ୍କନ୍ଦରେ ରହିଛି କିଏ ନା ବିମାନ, ବିମାନ ଉପରେ ରାଜା। ଏ ରାଜା କିଏ ନା ଏ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ପ୍ରକୃତରେ ଏଠି କିଏ କାହାକୁ ବୁହାଉଛି? ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।